ନମସ୍କାର। ସକାଳୁ ସକାଳୁ ଆମେ ଦେଖିଥିଲୁ, ଆପଣମାନେ ଦେଖିପାରୁଥିଲେ, ମୋ କ୍ୟାମେରାକୁ ମୁଁ ଦେଖେଇବି, ଆପଣ ଦେଖିବା ପାଇଁ ଚାହିଁବେ। ଦେଖନ୍ତୁ, ଏଠି ଗୋଟେ କଳସ ଅଛି ଆଉ ଆପେଲ ଅଛି ଆଉ ଟଙ୍କା ଆଉ କିଛି ଅରୁଆଚାଉଳ ପଡ଼ିଛି। ଏଇଟା ଆମେ ବର୍ତ୍ତମାନ ଅଛୁ ସର୍ଦ୍ଦପୁର ଜେନାସାହି, ଯେଉଁ ଜଳମୁଣ୍ଡ ପଞ୍ଚାୟତର ସର୍ଦ୍ଦପୁର ଜେନାସାହିରେ ଅଛୁ ଆଜ୍ଞା। ଏ ଯେଉଁ ଦୃଶ୍ୟ ସକାଳୁ ସକାଳୁ ଲୋକ ଦେଖିଥିଲେ, କିନ୍ତୁ ଦୃଶ୍ୟ ଦେଖି ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଏଇଟା କୌଣସି କାରଣରୁ ହେଇଥାଇପାରେ ବୋଲି ସେମାନେ ସନ୍ଦେହ କରୁଛନ୍ତି। ରାଜନୈତିକ କାରଣ ହେଇଥାଇପାରେ, ବିରୋଧୀ ଦଳର କିଛି ଭୂମିକା ଥାଇପାରେ ବୋଲି ସନ୍ଦେହ କରୁଛନ୍ତି ଗାଁବାସୀ। କିନ୍ତୁ କହି ରଖିବେ ଆଜ୍ଞା, ଯେହେତୁ ନିର୍ବାଚନ ପାଖେଇ ଆସିଛି, ବର୍ତ୍ତମାନ ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର ଆଲୌକିକ ଘଟଣା ବା ଆଶ୍ଚର୍ଯ୍ୟ ପ୍ରକାର ଘଟଣା ସବୁ ଯେଉଁ ଘଟୁଛି, ଏ ଘଟଣା ବର୍ତ୍ତମାନ ଖାଲି ଏଠି ନାହିଁ, ଏଇ ଯେଉଁ ପଞ୍ଚାୟତ ଅଛି 18ଟି ୱାର୍ଡ଼ରେ ବୋଧେ ପାଖାପାଖି ସବୁ ୱାର୍ଡ଼ରେ ଏଇ ଜିନିଷ ଅଛି। କିନ୍ତୁ ଏହାର କାରଣ କ'ଣ ହେଇପାରେ ବର୍ତ୍ତମାନ ସନ୍ଦେହ ଘରରେ ଲୋକମାନେ ଅଛନ୍ତି। କିନ୍ତୁ ଆମେ ଦେଖିବା ପାଇଁ ପାଇଥିଲୁ, ଏ ଯେଉଁ ଆପେଲ ଅଛି, କାଲି କିଛି ଲୋକ ଗାଁରେ ବୁଲୁଥିବାର ମଧ୍ୟ ଦେଖିଥିଲେ, କମଳ ଘୋଡ଼େଇକି ଗାଁରେ କିଛି ବୁଲୁଥିଲେ ଲୋକ। କିନ୍ତୁ ଏଇ ଗାଁରେ ବୁଲୁଥିବା ଲୋକ ହିଁ ଏଇଆ କରିଥାନ୍ତି ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଏଇ ଆପଲ ଆଉ ସିନ୍ଦୁର କଳସୀରେ ଯେ ବିରୋଧୀ ଭୋଟ ହାତେଇ ପାରିବେ, ତାର ବିକଳ୍ପ କିଛି ଅଛି ବୋଲି କାହିଁ ଏଟା ଆଗରୁ ଏମିତି କିଛି ନଥିଲା। କିନ୍ତୁ
ଗୋକୁଳାନନ୍ଦ ଜେନା।
କ'ଣ କହିବେ, ଏଇ ଯେଉଁ ନଡ଼ିଆ, ଆପେଲ, ସିନ୍ଦୁର ଯେଉଁ ବସ୍ତି ଛକରେ?
କ'ଣ କହିବ, ଆମେ ତ ଦେଖିଲା ବେଳକୁ 50 ବର୍ଷ ହେଲା ମୁଁ ଏବେ ଦେଖିନି ଏଇଭଳିଆ ଘଟଣା। ଏବେ ଇଲେକ୍ସନ୍ ପାଇଁ ଆମେ ସନ୍ଦେହ କରୁଛୁ ଗୁଣିଗାଣି କରୁଛନ୍ତି। ଆଉ
କିଏ କରିଥିବେ ଗୁଣିଗାଣି?
ଭାବୁଛୁ କି ଏ ଇଲେକ୍ସନ୍ ପାଇଁ କିଏ ବିରୋଧୀ ଦଳ କରିଥିବେ। ଆଉ
ଏଇଟା କ'ଣ ମାନେ ବିରୋଧୀ ଦଳ ଏଇଟା କରିକି ଭୋଟ ପାଇଯିବେ ବୋଲି ଆପଣ ଲାଗୁଛି?
ତା ହେଇପାରିବନି, ଯେତେ ଗୁଣିଗାଣି କଲେ ବି ସେ ଭୋଟ ପାଇପାରିବେନି।
ବାକି ରହିଲା ଏ ସିନ୍ଦୁର ଆଉ ଅରୁଆଚାଉଳ କେତେ ପ୍ରଭାବିତ କରିବ ଭୋଟରଙ୍କୁ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।